ରାଧେ। ଏବେ ଆମେ ଅଛୁ ବୃନ୍ଦାବନରେ, ବୃନ୍ଦାବନର ପ୍ରେମ ମନ୍ଦିର। ବୃନ୍ଦାବନର ସବୁଠାରୁ ସୁନ୍ଦର ମନ୍ଦିର ହେଉଛି ପ୍ରେମ ମନ୍ଦିର। ସବୁଠାରୁ ଅଧିକାଂଶ ଲୋକ ଏହି ପ୍ରେମ ମନ୍ଦିରକୁ ବୁଲିବା ପାଇଁ ଆସନ୍ତି। କାହିଁକି ଆସନ୍ତି, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।
ଫ୍ରେଣ୍ଡସ୍, ଏବେ ଆମେ ଠିକ୍ ପ୍ରେମ ମନ୍ଦିର ଫ୍ରଣ୍ଟରେ ଅଛୁ। ଚାଲନ୍ତୁ ୟା ଭିତରକୁ ଯାଇ ଦେଖିବା, ଏହାର ସୌନ୍ଦର୍ଯ୍ୟକରଣକୁ ଦେଖିବା କିଭଳି ଭାବରେ ହେଇଛି। ଇଏ ରହିଛି ପ୍ରେମ ମନ୍ଦିରର ଏଣ୍ଟ୍ରି ଗେଟ୍ ରହିଛି। ଏଠି ଚେକିଂ ସବୁ ଏସବୁ କରିବାକୁ ପଡ଼ିଥାଏ। ଏଠି ସବୁ ବ୍ୟାଗ୍, କ୍ୟାମେରା ଏସବୁରେ ଆଲାଉ ନାହିଁ, ମୋବାଇଲ ନେଇପାରିବେ। ଚାଲନ୍ତୁ ୟା ଭିତରକୁ ଯାଇ ଦେଖିବା। ବହୁତ ସିକ୍ୟୁରିଟି ଏଠି ଅଛନ୍ତି। ଦେଖନ୍ତୁ, ପ୍ରେମ ମନ୍ଦିର ସମ୍ମୁଖରେ କେତେ ଭିଡ଼ ରହିଛି। ଲୋକମାନଙ୍କର, ଭକ୍ତମାନଙ୍କର ସଂଖ୍ୟା ବହୁତ ଭିଡ଼। ଚାଲନ୍ତୁ ଏବେ। ଏଠାରେ ବ୍ୟାଗ୍ ଏବଂ ଏସବୁ ଚେକିଂ କରି ଆମେ ଭିତରକୁ ଆସିଯାଇଛୁ ପ୍ରେମ ମନ୍ଦିର ଭିତରକୁ। ଚାଲନ୍ତୁ ଆ ଭିତରକୁ ଯାଇ ଦେଖିବା, ଭଗବାନ ରାଧାକୃଷ୍ଣଙ୍କର ଯେଉଁ ସୁନ୍ଦର ମୂର୍ତ୍ତି ରହିଛି ଏସବୁ ଦେଖିବା। ଏବଂ କୁହାଯାଏ ପ୍ରେମ ମନ୍ଦିର ସବୁଠାରୁ ସୌନ୍ଦର୍ଯ୍ୟକରଣ କରାଯାଇଛି ବୃନ୍ଦାବନରେ। ଚାଲନ୍ତୁ ଏସବୁ ଯାଇ ଦେଖିବା। ପ୍ରେମ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପରେ ଦେଖନ୍ତୁ, ୟା ଭିତରକୁ ପ୍ରଥମେ ମନ୍ଦିର ଦେଖାଯାଉଛି। ପୁରା ମନ୍ଦିରକୁ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି ଏବଂ ଲେଖାଯାଇଛି ପ୍ରେମ ମନ୍ଦିର। କେତେ ସୁନ୍ଦର ମନ୍ଦିର!
પહેલા દર્શન કરી લો, પછી ફોટા પાડો।
ଇଏ ରହିଥିଲା ପ୍ରେମ ମନ୍ଦିରର ଗେଟ୍। ଏଣ୍ଟ୍ରି କରିବାର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ କାଳିଆ ଦଳନର ଏଠି ତାର ବହୁତ ବଢ଼ିଆ ଗୋଟେ ଷ୍ଟାଚୁ ରହିଛି ଏବଂ ବିଭିନ୍ନ ଭଗବାନଙ୍କ ଜୀବନୀ ବିଷୟରେ ଏଠି ଷ୍ଟାଚୁ ଗୁଡ଼ିକ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଭଗବାନ ଶ୍ରୀକୃଷ୍ଣ ଗୋକୁଳରେ ଗାଈ ଚରାଉଛନ୍ତି, ଲହୁଣୀ ହାଣ୍ଡି ଭାଙ୍ଗୁଛନ୍ତି, ଏସବୁ ସବୁ ଏଠି ଦର୍ଶାଯାଇଛି। ଏଠି ସୁନ୍ଦର ଗୋଟେ ଗାର୍ଡେନ ଟାଇପ୍ର କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏହାକୁ ମେଣ୍ଟେନ୍ କରାଯାଉଛି। ଭକ୍ତମାନଙ୍କ ସଂଖ୍ୟା ଭିଡ଼ ଏବଂ ସମସ୍ତେ ଏଠୁ ଫଟୋ ନେଉଛନ୍ତି, କାରଣ ଏତେ ବହୁତ ସୁନ୍ଦର ପ୍ଲେସ୍, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତି କିଛି ନା କିଛି ଫଟୋ ଏଠୁ ନେବା ପାଇଁ। ଯେତେ ଆମେ ପ୍ରେମ ମନ୍ଦିର ପାଖ ପାଖକୁ ଯାଉଛୁ, ତାହାର ସୌନ୍ଦର୍ଯ୍ୟକରଣ ଆହୁରି ଆଟ୍ରାକ୍ଟିଭ୍ କରୁଛି। ୱାଓ! ଦେଖନ୍ତୁ, ଏପଟେ ଯେଉଁ ଗାର୍ଡେନଟି କେତେ ସୁନ୍ଦର ଭାବେ ରହିଛି। ଭଗବାନ ରାଧାକୃଷ୍ଣ ଏଠି ନୃତ୍ୟ କରୁଛନ୍ତି। ଏଠି ଦେଖନ୍ତୁ, ଏଠି ଗୋଟେ ମୟୂରର ରହିଛି ଷ୍ଟାଚୁ, ବହୁତ ବଢ଼ିଆ ରହିଛି। Wow, beautiful! ଦେଖନ୍ତୁ, ପ୍ରେମ ମନ୍ଦିର କେତେ ସୁନ୍ଦର ଏବଂ ଭକ୍ତମାନଙ୍କ ସଂଖ୍ୟା ବହୁତ ଭିଡ଼ ରହିଛି, ଆଟ୍ରାକ୍ଟିଭ୍। ପାଖାପାଖି ଆଜିକୁ 9 ମାସ ତଳେ ମୁଁ ପ୍ରେମ ମନ୍ଦିରର ଭିଡ଼ିଓ କରିଥିଲି। ଲୋକମାନେ ତାକୁ ବହୁତ ଭଲ ପାଇବା ଦେଲେ। ପାଖାପାଖି 8 ଲକ୍ଷ ପାଖାପାଖି ଭିଡ଼ିଓ ଏବେ ପହଞ୍ଚି ଯାଇଛି। ଲୋକମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆପଣ ଏ ଭିଡ଼ିଓକୁ ମଧ୍ୟ ସେହିପରି ଭଲ ପାଇବା ଦିଅନ୍ତୁ। ଏମିତି ବୁଲି ବୁଲି ଆମକୁ ପ୍ରେମ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇ ଟାଇପ୍ର
पीछे घूम जाते हैं।
ଦେଖନ୍ତୁ, ଟାଇଲ୍ସ ରହିଛି, ଟାଇଲ୍ସର ୱାକେ ରହିଛି। ଯେହେତୁ ଖରାଦିନ, ସେଥିପାଇଁ ଏ ମ୍ୟାଟ୍ ବିଛା ଯାଇଛି। ପୁରା ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ଏପଟ ସାଇଡ଼୍ରେ ପୋଷ୍ଟର ସବୁ ଗୁଡ଼ିକ ଲାଗିଛି। ସେଥିରେ କୁପାଳି ମହାରାଜ, ଯିଏକି ପ୍ରେମ ମନ୍ଦିରର ସ୍ଥାପନା କରିଥିଲେ, ସେ କିଭଳି ଭାବରେ ସ୍ଥାପନା କରିଥିଲେ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେଉଁ ଦିନ ସ୍ଥାପନ କରିଥିଲେ, ଏସବୁ ବିଷୟରେ ଡିଟେଲ୍ସ ସେଠି ଲେଖାଯାଇଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ପ୍ରେମ ମନ୍ଦିରକୁ କେତେ ସୁନ୍ଦର କାରୁକାର୍ଯ୍ୟ, ପୁରା ହ୍ୱାଇଟ୍ ମାର୍ବଲରେ ରହିଛି ଏ ପ୍ରେମ ମନ୍ଦିର। ଏବଂ ଚତୁଃପାର୍ଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ବହୁତ ଗୁଡ଼ିଏ ଚିତ୍ରକରଣ କରାଯାଇଛି। ଏଠି ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଗାଈ ଚରାଉଥିବାର ଏଠି ଦୃଶ୍ୟ ରହିଛି। ସନ୍ଧ୍ୟା ହେବାକୁ ଯାଉଛି, ଲୋକମାନଙ୍କର ଭିଡ଼ ଆହୁରି ବଢ଼ିବାରେ ଲାଗିଛି, କାରଣ ସନ୍ଧ୍ୟାବେଳେ ଯେଉଁ ଲାଇଟିଂ ଶୋ ଟାଇପ୍ର ହୋଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଏ ଯେଉଁ ପ୍ରେମ ମନ୍ଦିରକୁ ପୁରା ଲାଇଟିଂ କରାଯାଇଥାଏ, ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଦ୍ୱାରିକା ଯିବା ପର୍ଯ୍ୟନ୍ତ ସବୁ ଏଠି ଚିତ୍ରଣ କରାଯାଇଛି। ଦେଖନ୍ତୁ, ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋକୁଳରେ କିଭଳି ଜନ୍ମୋତ୍ସବ ତାଙ୍କର ମନାଯାଉଛି ଏଠି ରହିଛି। ନାରଦଜୀ ଭଗବାନ ଶ୍ରୀକୃଷ୍ଣଙ୍କର ବାଳ ସ୍ୱରୂପ ଦର୍ଶନ କରିଥିଲେ। ଏଠି ଭଗବାନ ଶିବ ଆସିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ବାଳ ସ୍ୱରୂପ ଦର୍ଶନ କରିବା ପାଇଁ। ସବୁ ଏଠି ରହିଛି, ଦେଖନ୍ତୁ, ସବୁ ଏଠି ରହିଛି। ପୁତନାକୁ କିଭଳି ଭାବରେ ମାରିଥିଲେ ପୁତନାର, ଦେଖନ୍ତୁ, ପୁତନା ଆସିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। କ୍ଷୀର ପିଉଥିବା ଅବସ୍ଥାରେ ପୁତନାକୁ କିଭଳି ଭାବରେ ମାରିଥିଲେ, ଏଠି ଏହାର ବର୍ଣ୍ଣନା କରାଯାଇଛି। ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଲାଗୁଛି, ପୁରା ରିଏଲିଟି ଟାଇପ୍ରେ ରହିଛି। ଦେଖନ୍ତୁ, ଶ୍ରୀକୃଷ୍ଣକୁ ଜଗାତି ଯଶୋଦା ମୟା, ଶ୍ରୀକୃଷ୍ଣଙ୍କୁ ଏଠି ଉଠଉଛନ୍ତି। ଶ୍ରୀକୃଷ୍ଣ ଏଠି ସରଲବଣୀ ଖାଉଛନ୍ତି। ଏଠି ରହିଛି ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିକିରି ବାଡ଼ଉଥିବାର ଦୃଶ୍ୟ ରହିଛି। ଏଠି ସରଲବଣୀ ଭାଙ୍ଗିକିରି, ଘଡ଼ି ଭାଙ୍ଗିକିରି ଖାଉଥିବାର ଦୃଶ୍ୟ ରହିଛି, ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣ କାଳିଆକୁ ଦଳନ କରିଛନ୍ତି, ଏହାର ଏଠି ଦୃଶ୍ୟ ରହିଛି। ସାଙ୍ଗସାଥିମାନଙ୍କ ସହିତ ନୃତ୍ୟ। ଗୋପୀୟ କି ଶ୍ରୀକୃଷ୍ଣ ବଳରାମ କି ଦର୍ଶନ, ଗୋପୀମାନେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଦର୍ଶନ। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ, ପୁରା ହ୍ୱାଇଟ୍ ମାର୍ବଲ ତିଆରି ହେଇଛି, ନିଖୁଣ ଭାବେ ଏହାକୁ କାରୁକାର୍ଯ୍ୟ ହେଇଛି। ସେଥିପାଇଁ ତ ପ୍ରତ୍ୟେକ ଭକ୍ତର ମନକୁ ଏହି ମନ୍ଦିର ଆକୃଷ୍ଟ କରିଥାଏ ପ୍ରେମ ମନ୍ଦିରକୁ ଆସିବା ପାଇଁ। ଏଠି ରହିଛି ଭଗବାନ ଶ୍ରୀକୃଷ୍ଣ ମାତା ରାଧାରାଣୀଙ୍କର ପାଦ ସେବା କରୁଛନ୍ତି, ଦେଖନ୍ତୁ। ବୃନ୍ଦାବନ ଆସିଲେ ପ୍ରେମ ମନ୍ଦିରକୁ ନ ଦେଖେଇଗଲେ ତାର ଏ ବୃନ୍ଦାବନ ଆସିବା ଅସମ୍ପୂର୍ଣ୍ଣ ହୋଇଥାଏ। ପ୍ରେମ ମନ୍ଦିର ଫ୍ରଣ୍ଟରୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ମନ୍ଦିରଟି। ୱାଓ! ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଦୁଇ ସାଇଡ଼ରେ ଦୁଇଟି ହାତୀ ରହିଛନ୍ତି ଏବଂ ପ୍ରଶସ୍ତ ଇଏ ରହିଛି, ପାହାଚ ରହିଛି। ଦେଖନ୍ତୁ ପ୍ରେମ ମନ୍ଦିର ସମ୍ମୁଖରେ କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି। ଦେଖନ୍ତୁ, ଭକ୍ତମାନଙ୍କର କେତେ ଭିଡ଼ ରହିଛି। ଇଏ ରହିଛି ଏଣ୍ଟ୍ରି ଗେଟ୍ ରହିଛି।
ଫ୍ରେଣ୍ଡସ୍, ବୃନ୍ଦାବନର ପ୍ରତ୍ୟେକ ମନ୍ଦିର ପରି ଏହି ପ୍ରେମ ମନ୍ଦିର ମଧ୍ୟ ଟାଇମିଂ ରହିଛି। ପ୍ରତ୍ୟେକ ଦିନ ସକାଳ 5:30ରୁ ଏହି ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ। 12:30 ପର୍ଯ୍ୟନ୍ତ ଏହି ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ। 12:30ରୁ 4:30 ପର୍ଯ୍ୟନ୍ତ ଏହି ମନ୍ଦିର ବନ୍ଦ ରହିଥାଏ। ପୁନର୍ବାର 4:30ରୁ ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଏହି ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ। ଆପଣ ଏହି ଟାଇମିଂରେ ଆସି ଭଗବାନ ରାଧାକୃଷ୍ଣଙ୍କୁ ଦର୍ଶନ କରିପାରିବେ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ସେଥିପାଇଁ ଏହି ଟାଇମରେ ଆସିଲେ ଆପଣ ବହୁତ ବଢ଼ିଆ ଭାବରେ ରାଧାକୃଷ୍ଣଙ୍କର ଦର୍ଶନ କରିପାରିବେ, ଏହି ମନ୍ଦିର ବୁଲିପାରିବେ।
କୃପାଳୁ ମହାରାଜ ଅନେକ ଗୁଡ଼ିଏ ଭକ୍ତ କିଭଳି ଭାବରେ ଏଠି ଦର୍ଶାଯାଇଛି।
ଫ୍ରେଣ୍ଡସ୍, ଏହି ପ୍ରେମ ମନ୍ଦିରଟି ଦୁଇ ମଞ୍ଜିଲା ବିଶିଷ୍ଟ। ପ୍ରଥମ ମଞ୍ଜିଲାରେ ରହିଛନ୍ତି ଭଗବାନ ରାଧାକୃଷ୍ଣ ଏବଂ ଉପର ମଞ୍ଜିଲାରେ ରହିଛନ୍ତି ଭଗବାନ ରାମ ସୀତା। ଏହି ମନ୍ଦିର ନିର୍ମାଣ କରିବା ପାଇଁ ପାଖାପାଖି 11 ବର୍ଷ ସମୟ ଲାଗିଯାଇଥିଲା। 2001 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ କୃପାଳୁ ମହାରାଜ। 2012 ମସିହାରେ ଏହି ମନ୍ଦିରର ନିର୍ମାଣ କାମ ସରିଥିଲା। ଏହି ମନ୍ଦିର ନିର୍ମାଣ କରିବା ପାଇଁ ପ୍ରାୟତଃ 150 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ମନ୍ଦିର 50 ଏକର ଜାଗାରେ ପରିବ୍ୟାପ୍ତ ରହିଛି। ଦେଖିପାରୁଥିବେ ଏଇ ମନ୍ଦିରର କେଉଁଭଳି ଭାବରେ ଏହାକୁ ଡିଜାଇନ୍ କରାଯାଇଛି। ବହୁତ ବଢ଼ିଆ ଭାବରେ ଏହାକୁ ନିର୍ମାଣ କରାଯାଇଛି। ପ୍ରତ୍ୟେକ ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ ଏହାର ଡିଜାଇନିଂ। ଏହି ମନ୍ଦିର ନିର୍ମାଣ କରିବା ପାଇଁ ଇଟାଲିଆନ ଷ୍ଟାଇଲକୁ ୟୁଜ୍ କରାଯାଇଛି। ଚାରିଆଡ଼େ ହ୍ୱାଇଟ୍ ମାର୍ବଲ ରହିଛି। ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ କେତେ ସଂଖ୍ୟାରେ ରହିଛି ଆପଣ ଦେଖନ୍ତୁ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଏହି ମନ୍ଦିରକୁ ଆସିଥାନ୍ତି ଦର୍ଶନ କରିବା ପାଇଁ।
ସମୟରେ ଏଠି ଏକ ସଂକୀର୍ତ୍ତନ ହେଉଛି। ବହୁ ସଂଖ୍ୟାରେ ଭକ୍ତ ସେଥିରେ ଯୋଗଦାନ କରୁଛନ୍ତି। ଚାଲନ୍ତୁ ଦେଖିବା ସେଇ ସଂକୀର୍ତ୍ତନ।
सभी लोग जाते हुए ताली बजाते हुए सब लोग रथ के आगे आगे चले जाइए। सभी लोग रथ के आगे आगे चले जाइए, ताली बजाइए। बोलिए सरकार।
ସେପଟ ସାଇଡ଼ରେ ଭଗବାନଙ୍କ ଜୀବନୀ ବିଷୟରେ ଝାଙ୍କିଆ ଗୁଡ଼ିକ ରହିଛି। ଚାଲନ୍ତୁ ଦେଖି ଦେଖିବା। ଏଠି ସବୁ ଝାଙ୍କିଆ ଗୁଡ଼ିକ ରହିଛି, ଏବେ ଦେଖିବା। ଏଠି ଏକ ମନୋରମ ଦୃଶ୍ୟ ରହିଛି। ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କର ସେବା କରୁଛନ୍ତି। ଦେଖନ୍ତୁ, ଏଠି ଝାଙ୍କିଆ ଗୁଡ଼ିକ ରହିଛି। ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀ ନୌକା ବ୍ୟବହାର କରୁଛନ୍ତି। ସଂକୀର୍ତ୍ତନ ହେଉଥିବାର ଦୃଶ୍ୟ ରହିଛି। ଦେଖନ୍ତୁ, ଏଠି ଗୋଟେ ଚିତ୍ର ରହିଛି ଭଗବାନ ଶ୍ରୀକୃଷ୍ଣ ଶୟନ ଅବସ୍ଥାର। ଏଠି ରହିଛି ମାତା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ ଦୋଳିରେ ଝୁଲୁଛନ୍ତି ଏବଂ ଗୋପୀମାନେ ତାଙ୍କ ପାଖରେ ଏଠି ବସିଛନ୍ତି ସମସ୍ତେ। କେତେ ମନୋହର ଦୃଶ୍ୟ! ଏଠି ଗୋଟେ ଫାଉଣ୍ଟେନ୍ ଟାଇପ୍ର ରହିଛି। ବହୁତ ଗୋଟେ ହରିଣଙ୍କର ଷ୍ଟାଚୁ ରହିଛି।
ଏଠି ଗୋଟେ ସୁନ୍ଦର ମନୋହର ଦୃଶ୍ୟ ରହିଛି। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସାଙ୍ଗସାଥିମାନଙ୍କ ସହିତ ଲହୁଣୀ ଚୋରି କରି ବାଣ୍ଟିକିରି ଖାଉଥିବାର ଏଠି ଦୃଶ୍ୟ ରହିଛି। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଏଠି ଆଉ ଗୋଟେ ସୁନ୍ଦର ଷ୍ଟାଚୁ ରହିଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥି ହୋଇଥିବାର ଏଠି ଏକ ଷ୍ଟାଚୁ ରହିଛି। ଏବଂ ଗୀତାର ଜ୍ଞାନ ଦେଉଛନ୍ତି ମହାଭାରତ ଯୁଦ୍ଧରେ। ଚାରୋଟି ଘୋଡ଼ା ରହିଛନ୍ତି, ରଥକୁ ଟାଣୁଛନ୍ତି। ଠିକ୍ ଏହାରି ପାଖରେ ରହିଛି ଯୁଗଳ ବିହାର ଉପହାର ଗୃହ। ଆ ଭିତରେ କ୍ୟାଣ୍ଟିନ୍ ଟାଇପ୍ର ରହିଛି, ଆପଣ ଖାଇପାରିବେ, ଖାଇବାର ସୁବିଧା ରହିଛି। ଏପଟ ସାଇଡ଼ରେ ରହିଛି ଭଗବାନ ରାଧାକୃଷ୍ଣଙ୍କର ବହୁତ ଗୁଡ଼ିଏ ଯୁଗଳ ମୂର୍ତ୍ତି ଗୁଡ଼ିଏ ରହିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଯୁଗଳ ମୂର୍ତ୍ତି ରହିଛି ଏବଂ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ିଏ ରହିଛି। ଦେଖନ୍ତୁ। ତ କ୍ୟାଣ୍ଟିନ୍ର ବ୍ୟାକ୍ ସାଇଡ଼ରେ ରହିଛି ଟଏଲେଟ୍ ରହିଛି। ରହିଛି ଗୋବର୍ଦ୍ଧନ ପର୍ବତ ରହିଛି। ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ତାଙ୍କ ବାମ ଅଙ୍ଗୁଳିରେ ଉଠାଇ ଧରିଥିଲେ, ଯେତେବେଳେ ଇନ୍ଦ୍ରଦେବ 7 ଦିନ 7 ରାତି ଗୋକୁଳରେ ବର୍ଷା କରିଥିଲେ। ଆର୍ଟିଫିସିଆଲ ପାହାଡ଼ ଟାଇପ୍ର କରାଯାଇଛି ଏବଂ ଏହାରି ତଳେ ଭଗବାନ ଶ୍ରୀକୃଷ୍ଣ ପର୍ବତକୁ ଉଠାଇକି ଧରିଛନ୍ତି ଏବଂ ଗୋକୁଳବାସୀ ରହିଛନ୍ତି। ଦେଖନ୍ତୁ, ତାଙ୍କ ବାମ ଅଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ରଖିଛନ୍ତି। ଇଏ ରହିଛନ୍ତି ଗୋକୁଳବାସୀ। ଏବଂ ଉପରୁ ଝରଣା ଟାଇପ୍ର ପାଣି ସବୁ ପଡ଼ୁଛି।
ଫ୍ରେଣ୍ଡ, ଦେଖିପାରୁଥିବେ, ସନ୍ଧ୍ୟା ହେବେ କ୍ଷଣି ପ୍ରେମ ମନ୍ଦିରକୁ ସୁନ୍ଦର ଆଲୋକରେ ଆଲୋକିତ କରାଯାଇଥାଏ। ଏହାର ଭିଡ଼ିଓ ଆମେ ନେକ୍ସଟ ପାର୍ଟରେ ଦେଖିବା। ଆଜିର ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ରହୁଛୁ, ଦେଖା ହେବା ଏହି ପ୍ରେମ ମନ୍ଦିରର ଲାଇଟିଂ ଶୋରେ। ରାଧେ ରାଧେ।